ବର୍ଷା ଭାଇମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି, ମୁଁ ଶୋଭନ ଆପଣଙ୍କ ପାଇଁ ଆଣିଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ତା ବି ଆମ ଚ୍ୟାନେଲରେ। ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ପାଇଁ ସଦାବେଳେ ଇଣ୍ଟରେଷ୍ଟିଂ ଏବଂ ନୂଆ ଏବଂ ଏକ୍ସାଇଟିଂ ଭିଡ଼ିଓସ୍ ନେଇ ଆସିଥାଏ। ଆଜି ବି କିଛି ଗୋଟେ ଏକ୍ସାଇଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଦ୍ୱାରା ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୋଇନଥାଏ। ତ ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ଆମ ମୋବାଇଲ ବହୁତ ସ୍ଲୋ ହେଉଛି, ହ୍ୟାଙ୍ଗ ହେଉଛି, କିଛି ଟିପ୍ସ କୁହ ଯେଉଁଦ୍ୱାରା ଆମ ମୋବାଇଲ ହ୍ୟାଙ୍ଗ ହେବନି। ମୁଁ ଆପଣଙ୍କୁ କିଛି ଟ୍ରିକ୍ ଏବଂ ଟିପ୍ସ କହିବାକୁ ଯାଉଛି, ଯେଉଁ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରି ଆପଣ ଆପଣଙ୍କ ମୋବାଇଲର ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ବା ସ୍ଲୋଲି ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ। ତ ହ୍ୟାଙ୍ଗିଂ ଗୋଟେ ଅଲଗା ହୋଇଥାଏ ଯେ ଯେତେବେଳେ ମୋବାଇଲର ବଟନ୍ସ କିଛି କାମ କରିନଥାଏ, ତାହା ହେଉଛି ହ୍ୟାଙ୍ଗ। ଆଉ ସ୍ଲୋ ହୋଇଥାଏ ଯେ ଯେକୌଣସି ସେଟିଂ ବଗେରା ଟିକେ ଲେଟ୍ରେ ଆପଣଙ୍କ ଓପେନ୍ ହୋଇଥାଏ, ତାହା ହେଉଛି ସ୍ଲୋଲି। ତ ସେଇ ପ୍ରୋବ୍ଲେମ୍କୁ ମୁଁ ଆଜି ସଲ୍ଭ କରିଦେବି ଆପଣଙ୍କୁ କିଛି ସେଟିଂସ୍ ଟ୍ରିକ୍ସ କହିକି। ତ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନୁହଁ, ବଳକି ଆପଣଙ୍କ ସାଙ୍ଗର ମୋବାଇଲ ମଧ୍ୟ ଠିକ୍ କରିପାରିବେ ଏଇ ଟ୍ରିକ୍ ଦ୍ୱାରା। ତ ଚାଲନ୍ତୁ, ଆଉ ଡେରି ନକରି ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ। ତ ପ୍ରଥମେ ଆପଣଙ୍କ ମୋବାଇଲର କିଛି ଟିପ୍ସକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମେ ଯିବା ଆପଣଙ୍କ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆପଣ କହିବେ ଯେ ପ୍ଲେ ଷ୍ଟୋରରେ କେମିତି ହ୍ୟାଙ୍ଗିଂ ରଖିବା? ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଅପସନ୍କୁ ଯାଆନ୍ତୁ, ତାପରେ ଆପଣ ସେଟିଂକୁ ଯାଆନ୍ତୁ। ପ୍ଲେ ଷ୍ଟୋରର ସେଟିଂ ଗଲା ପରେ ଆପଣ ଏଠାରେ ଦେଖୁଥିବେ ଅଟୋ ଅପଡ଼େଟ୍ ଆପ୍ସକୁ କ୍ଲିକ୍ କରନ୍ତୁ। ଏଠାରେ ଦେଖିଦିଅନ୍ତୁ, do not auto update app। ଠିକ୍ ଅଛି। ଏହାଦ୍ୱାରା କ'ଣ ହୋଇଥାଏ ଯେ ଆପଣଙ୍କ ଇଣ୍ଟରନେଟ୍ ମିଳିବା ଦ୍ୱାରା ମୋବାଇଲ ହ୍ୟାଙ୍ଗ ହୋଇଥାଏ। ତ ଇଣ୍ଟରନେଟ୍ ମିଳିବା ଦ୍ୱାରା ଆପଣଙ୍କ ଯେଉଁ ମୋବାଇଲର ଆପ୍ଲିକେସନ୍ ଅଛି, ତାହା ଅଟୋମେଟିକ୍ ଅପଡ଼େଟ୍ ହୋଇଥାଏ। ତ ସେଥିପାଇଁ ଆପଣଙ୍କ ମୋବାଇଲ ହ୍ୟାଙ୍ଗିଂ ହୋଇଥାଏ। ତ ଯଦି ଆପଣ ମ୍ୟାନୁଆଲ୍ ରଖନ୍ତୁ, ଯେତେବେଳେ ବି ଆପଣଙ୍କ ଅପଡ଼େଟ୍ କରିବାକୁ ଇଚ୍ଛା ହେବ, ଏଠାରେ ଆପଣ ସିଧା ଯାଇକରି ଉପରକୁ ମାଇ ଆପ୍ସ ଏବଂ ଗେମ୍କୁ ଯାଇକରି ଆପଣ ଏଠାରେ ଅପଡ଼େଟ୍ କରିପାରିବେ। ଠିକ୍ ଅଛି। ତାପରେ ଠିକ୍ ଆପଣ ଯାଆନ୍ତୁ ଆପଣଙ୍କ ସେଟିଂକୁ। ସେଟିଂକୁ ଗଲା ପରେ ଆପଣ ଯାଆନ୍ତୁ ଏବାଉଟ୍ ଫୋନ୍କୁ। ତାପରେ ଆପଣ ସିଧା ଯିବେ ବୋଲ୍ଡ ନମ୍ବର। ଦେଖୁଛନ୍ତି, ଆପଣଙ୍କ ମୋବାଇଲରେ କେଉଁଠି ସିଷ୍ଟମ୍ ଥିବ ମୁଁ ଜାଣିନି, କିନ୍ତୁ ଲାଷ୍ଟରେ ନମ୍ବର ରହୁଥିବ, ତାକୁ 7 ଥର କ୍ଲିକ୍ କରିଦିଅନ୍ତୁ। You are now developer ହୋଇଗଲା। ଠିକ୍ ଅଛି। ତାପରେ ଆପଣ ଆଡ଼ଭାନ୍ସ ସେଟିଂ ଯାଆନ୍ତୁ। ତାପରେ ଆପଣ ଦେଖିବେ ଗୋଟେ ଡେଭଲପର ଅପସନ୍ କିମ୍ବା ଆପଣ ଏକ୍ସେସିବିଲିଟିରେ ମଧ୍ୟ ଥାଇପାରେ। ତ ଡେଭଲପର ଅପସନ୍ ଅନ୍ କରିଦିଅନ୍ତୁ, ଅନ୍ ହୋଇଯାଇଥାଏ। ତାପରେ ଆପଣ ସିଧା ଲାଷ୍ଟକୁ ଯାଆନ୍ତୁ ଭାରି। ଏଠାରେ ଆପଣଙ୍କୁ ମିଳିଯିବ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍, ତାପରେ transition animation scale, animator duration scale। ତ ଏହାକୁ ମୁଁ କହିବି ଯେ ସଜେସନ୍ ଦେବି, ଅଫ୍ କରିବା ଦ୍ୱାରା ଏହା ବହୁତ ଫାଷ୍ଟ ହୋଇଯାଇଥାଏ। ଅଫ୍ କଲେ ଏହା ବହୁତ ଫାଷ୍ଟ ହୋଇଯାଇଥାଏ। ତ ମୁଁ କହିଥାଏ ଯେ ଆପଣ 0.5x ରଖନ୍ତୁ, ତିନୋଟି ଯାକ 0.5x ରଖନ୍ତୁ, ଯାହାଦ୍ୱାରା ଆପଣ ମୋବାଇଲ ଫାଷ୍ଟ କାମ କରିବ। ତାପରେ ସିମ୍ପଲ୍ ଆମେ ଯିବା ହାରି ଆପଣଙ୍କ ମୋବାଇଲର କିଛି କଚା କ୍ଲିନରକୁ। ଆପଣ ସେଟିଂକୁ ଯିବେ ହାରି। ଆପଣ ଏଠାରେ ଆଡ଼ଭାନ୍ସ ସେଟିଂକୁ ଯିବା ପରେ ଆପଣ ଷ୍ଟୋରେଜ୍, ଆପଣ ମୋବାଇଲରେ କେଉଁଠି ଥିବ ମୁଁ ଜାଣିନି, ସେଇ ସେଟିଂଟି ଆପଣ କରିନିଅନ୍ତୁ। ଷ୍ଟୋରେଜରେ ଆପଣ ଦେଖୁଥିବେ ଏଠି ଅଛି ମୋର କଚ୍ଚା ଡାଟା 9 MB ଅଛି। ତ ଏହାକୁ କ୍ଲିକ୍ କରି ଏହାକୁ ଆପଣ ଏଠାରେ କ୍ଲିୟର୍ କରିବେ। ଯଦି ଆପଣଙ୍କ ମୋବାଇଲରେ ଏହା କ୍ଲିୟର୍ ହେଉନାହିଁ, ପ୍ଲେ ଷ୍ଟୋରରେ ଯାଇ ଯେକୌଣସି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ ଆପଣ କଚ୍ଚା କ୍ଲିନର୍ର। ବହୁତ ଛୋଟ ଆପ୍ଲିକେସନ୍ କହିଦେଉଛି, ବାସ୍ ଏଇ ଆପ୍ଲିକେସନ୍ଟି ଯେଉଁଟା ମୁଁ ଇନଷ୍ଟଲ୍ କରି ରଖିଛି। ଠିକ୍ ଅଛି। ଓପେନ୍ କରିଦେଲା ପରେ ଆପଣଙ୍କ ଏଠାରେ ତା ସେ କଚ୍ଚା ଗୁଡ଼ିକ ସେ ଓପେନ୍ କଲା ପରେ ଆପଣ ଡିଲେଟ୍ରେ କ୍ଲିକ୍ କରି କଚ୍ଚା କ୍ଲିନ୍ କରିପାରିବେ। ଆପଣଙ୍କ ମୋବାଇଲର କଚ୍ଚା ଆଉ କୌଣସି ରହିବ ନାହିଁ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ହୋଇଯିବ। ଠିକ୍ ଅଛି। ଦେଖୁଛନ୍ତି, ମୋର କଚ୍ଚା ଡାଟା କ୍ଲିୟର୍ ହୋଇଯାଇଛି। ତ ଆଉ ବିଭିନ୍ନ କୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ ନାହିଁ, କେବଳ ଅଫିସିଆଲ୍ ଆପ୍ଲିକେସନ୍ ହିଁ ୟୁଜ୍ କରନ୍ତୁ। ମନ ଇଚ୍ଛା କୌଣସି ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ। ସାଙ୍ଗମାନେ, ଆଉ ଗୋଟେ ଟ୍ରିକ୍ ହେଉଛି, ଆପଣ ସେଟିଂକୁ ଯିବା ପରେ ଆପଣ ଏଠାରେ ମୋର୍ ସେଟିଂରେ କିମ୍ବା ଆପଣ ଡାଟା ୟୁଜ୍ ଅପସନ୍ ଯେଉଁଟା ଅଛି ସେଇଠି କ୍ଲିକ୍ କରନ୍ତୁ। ଆପଣ ଏଠାରେ କାଲକୁଲେଟର ଡାଟା ଦେଖିବେ, ସେଟ୍ କାଲକୁଲେଟର ଡାଟା ଲିମିଟ୍ ଏବଂ ଦେଖିପାରୁଥିବେ। ତ ମୁଁ 3 ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଠାରେ ମିଳିବ ରେଷ୍ଟ୍ରିକ୍ଟେଡ଼ ବ୍ୟାକଗ୍ରାଉଣ୍ଡ ଡାଟା। ତ ଆପଣ ଏଠାରୁ ଓକେ କରି ଏହାକୁ ଅଫ୍ କରିଦେଇପାରନ୍ତି, ଯାହାଦ୍ୱାରା ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଡାଟା ଅଛି, ଯେଉଁ ମନ ଇଚ୍ଛା ଚାଲିଥାଏ, ମାନେ ଆପଣ ସେଇ ଆପ୍ଲିକେସନ୍କୁ ଜାଣିନଥିବେ, ସେ ଆପ୍ଲିକେସନ୍ ମାତ୍ର ଆପଣ ମୋବାଇଲରେ ମନ ଇଚ୍ଛା ଚାଲୁଥିବ, ତା ସେ ଅପଡ଼େଟ୍ ହେଉଥିବ, ତା କାମ କରୁଥିବ, ଏହାଦ୍ୱାରା ମଧ୍ୟ ଆପଣ ମୋବାଇଲ ସ୍ଲୋ ହୋଇଥାଏ। ତ ମୁଁ କହୁଛି ଯେ ସେ ବ୍ୟାକଗ୍ରାଉଣ୍ଡ ଡାଟାକୁ ସଦାବେଳେ ଅନ୍ କରି ରଖନ୍ତୁ, କେବଳ କିଛି ଆପ୍ଲିକେସନ୍ ଏଲାଉ କରନ୍ତୁ। ତାପରେ ଦ୍ୱିତୀୟ ନମ୍ବରରେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ଦେବାକୁ ଚାହୁଁଛି, କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ମୋବାଇଲର କୌଣସି ଡାଟା ଚୋରି ହୋଇଯିବ। ତ ନେକ୍ସଟ ହେଉଛି ଯେ ଆପଣଙ୍କର ଏଭଳି କିଛି ଆପ୍ଲିକେସନ୍ ଅଛି ଯାହା ଆପଣ ୟୁଜ୍ କରୁନାହାନ୍ତି। କିଛି ଆପ୍ଲିକେସନ୍ ଆପଣ ମୋବାଇଲ ଭିତରେ ଅଛି ଯାହାକି ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ। ବା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଯେହେତୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛନ୍ତି, ତ ସେଇ ଆପ୍ଲିକେସନ୍କୁ କିଭଳି ଆପଣ ଫାଇଲ୍କୁ ନେଇପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ଆପଣ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ ଯେ ଫାଇଲ୍କୁ ନେଇଯାଆନ୍ତୁ, ଏଇଠୁ ଇନଷ୍ଟଲ୍ କରିଦିଅନ୍ତୁ, କାମ ସରିଲା ପରେ ଯେତେବେଳେ ଆପଣ ଦରକାର ପୁଣି ସେଠାରୁ ଇନଷ୍ଟଲ୍ କରିଦିଅନ୍ତୁ। ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କ ପ୍ରୋବ୍ଲେମ୍ଟି ସଲ୍ଭ ହୋଇଯିବ। ତାପରେ ଆଉ ଆପଣଙ୍କୁ କୌଣସି ଟିପ୍ସ ତ ମୁଁ ଦେବାକୁ ଚାହୁଁନି। ଏଥି ଦ୍ୱାରା ଆପଣ ମୋବାଇଲ ହ୍ୟାଙ୍ଗିଂ ତ ରଖିପାରିବେନି, କିନ୍ତୁ କିଛିଟା ରହିପାରିବ। ଠିକ୍ ଅଛି।
ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ସହିତ କମେଣ୍ଟ କରି ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ।
ਨੀ ਕੁੜੀਏ ਤੂੰ alright, ਆ ਜਾਣੇ।